କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧୁ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧା ସ୍ୱରୂପିଣಂ କଲାତ୍ମାନଂ ନିକୁଞ୍ଜସ୍ଥಂ ଗୁରୁରୂପं ସଦା ଭଜେ। ତାଙ୍କେ ବୋଲି କହି ସ୍ୱାମୀଙ୍କି ଯେପରି ନାରୀ ସମ୍ବୋଧନ କରେ, ନିଜର ସ୍ୱାମୀଙ୍କି କ'ଣ କହନ୍ତି? ତାଙ୍କେ। ନାଇଁ, ତାଙ୍କେର ଅର୍ଥ ହେଉଛି ବହୁତ ଦୂର ଭଳିଆ ତୁମକୁ ଲାଗୁଛି, ଏମିତି ଲାଗୁଛି ତାଙ୍କେ କହିବାର ଅର୍ଥ କି ବହୁତ ଦୂର, କିନ୍ତୁ ତାଙ୍କେ କହିକି ସେ ଦୂର ବୋଲି କହୁନାହାନ୍ତି। ତାଙ୍କେ ବୋଲି କହି ସ୍ୱାମୀଙ୍କି ଯେପରି ନାରୀ ସମ୍ବୋଧନ କରେ, ସ୍ତ୍ରୀ ଯେମିତି ସ୍ୱାମୀକି କହୁଛି ତାଙ୍କେ ଯାଇଥିଲେ ଏକା, ତାଙ୍କେ ଏମିତି କଲେ, ତାଙ୍କେ ସେମିତି କଲେ। ତ ତାଙ୍କେ ଅର୍ଥ କ'ଣ ବହୁତ ଦୂର ଭଳିଆ କହୁଛନ୍ତି? ସେ କହୁଛନ୍ତି ତାଙ୍କେ ଅର୍ଥ ନିଜର। ଦେଖ, ଆଙ୍କେ କହିଲେ ଲାଗିବ ପାଖ ବୋଲିକି, ଆଉ ତାଙ୍କେ କହିଲେ ଦୂର ବୋଲି ଲାଗିବ। ଯେମିତି ଆମେ କହୁଛେ ଏଇଟା ଆଉ ସେଇଟା, ଏଇଟା ମାନେ ପାଖ ଆଉ ସେଇଟା ମାନେ ଦୂର। ସେମିତି ଆଙ୍କେ ମାନେ ପାଖ, ତାଙ୍କେ ମାନେ ଦୂର। କିନ୍ତୁ ସତ କହିବାକୁ ଗଲେ ସ୍ୱାମୀଙ୍କି ନାରୀ ଯେଉଁ କହୁଛି ତାଙ୍କେ ବୋଲି, ସେ ଦୂର ବୋଲି କହୁନି, ସେ ଅତି ନିଜର ବୋଲି କହୁଛି। ସେମିତି ଭଗବାନ ଆମକୁ ଲାଗୁଛନ୍ତି ଦୂର ଭଳି। ଯେମିତି ସ୍ୱାମୀଙ୍କି ନାରୀ ତାଙ୍କେ ବୋଲି କହିକି ପାଖରେ ଅଛନ୍ତି ବୋଲି କହୁଛି, ସେମିତି ଅତି ଆପଣାର ପ୍ରଭୁଙ୍କୁ ସେପରି, ଅତି ଆପଣାର ପ୍ରଭୁଙ୍କୁ ସେପରି ନିଜର ଭାବ ମନରେ, ନିଜର ବୋଲିକି ଭାଗିବ ଭଗବାନଙ୍କୁ। ସ୍ୱାମୀକି ତାଙ୍କେ କହିଲେ କ'ଣ ହେଲା, କିନ୍ତୁ ନିଜର ବୋଲି ନାରୀ ଭାବୁଛି। ଆଉ ତମେ ଦେଖ, ଯେଉଁ ଝିଅଟି ଘରେ ଏତେ ବଡ଼ ହେଇଛି, 16, 17, 18, 20, 22, 25 ବର୍ଷର ହେଇଛି, ଯେଉଁ ଘରେ ଜନ୍ମ ହେଇଛି, ଯେତେବେଳେ ତାର ବାହାଘର ହେଇଯାଉଛି ସେ ସ୍ୱାମୀ ଘରକୁ ପଳାଉଛି। ସାଙ୍ଗେ ସାଙ୍ଗେ ଦେଖିବ ତମକୁ ଆଉ ବାପ ଘର ନିଜର ଲାଗିବନି, ସ୍ୱାମୀ ଘରଟା ନିଜର ଲାଗିବ। ଇଏ ମା ମାନଙ୍କର ଅନୁଭବ କଥା କହୁଛି। ଅବଶ୍ୟ ଆମେ ବାହାସାହା ହେଇନୁ, କିନ୍ତୁ ଅନୁଭବ କରୁଛୁ କି ବାହା ଯେତେବେଳେ ହେଇଗଲା ଝିଅର, ଯେଉଁ ଘରେ ବାପ ଘରେ ସିଏ 20-30 ବର୍ଷ ପର୍ଯ୍ୟନ୍ତ ରହିଛି, ଖାଇଛି, ପିଇଛି, ପଢ଼ିଛି, ସେ ବାପ ଘର ତାକୁ ଆଉ ଏତେ ନିଜର ଲାଗିବନି, ନିଜର ଲାଗିବ ସ୍ୱାମୀଙ୍କ ଘର। ନାଇଁ, ତମେ ଏଠି ଯେତିକ ସବୁ ବସିଛ, ଏବେ ଯେଉଁ ଘରେ ବାହା ହେଇଛ ସେଇ ଘରଟା କ'ଣ ଆଗରୁ ତମର ଥିଲା? ଏବେ କେମିତି ଲାଗୁଛି? ଏଟା ତ ଆମ ଘର ଆଉ ଲାଗୁଛି ନା ନାଇଁ? ହଁ, ମୋ ଘର କହୁଛନ୍ତି, ଆମ ଘର ହେଲେ କହୁନାହାନ୍ତି, ମୋ ଘର କହୁଛନ୍ତି। କେତେ ନିଜର ଲାଗୁଛି। ସେମିତି ଦେଖ, ବାହା ହେଇସାରିଲା ପରେ ଝିଅଟି ତାର ଶାଶୁ ଘରେ ରହୁଛି। ଯଦି ବାପା ମାଆଙ୍କର କାହାର ଦେହ ଖରାପ ହେଲା, ସେ ସ୍ୱାମୀଙ୍କି କ'ଣ କହୁଛି? ସ୍ୱାମୀଙ୍କି କହୁଛି କି ଚାଲ ଯିବା ଆଉ ବାପା ମାଆଙ୍କୁ ଟିକେ ଦେଖି ଆସିବା, କହୁଛି ନାଇଁ? ଆଚ୍ଛା, ଯଦି ଝିଅଟି ବାପ ଘରେ ଅଛି, ଯାଇଛି ବାପା ଘରକୁ ଯାଇଛି, ଏପଟେ ସ୍ୱାମୀଙ୍କର ଦେହ ଖରାପ ହେଲା, ବାପା ମାଆଙ୍କୁ କ'ଣ କହୁଛି? କହୁଛି ମା ଟିକେ ଭାଇକି କହ ମୋତେ ନେଇକି ଟିକେ ଛାଡ଼ି ଦେଇକି ଆସିବ। ଆଚ୍ଛା, ତମେ ଟିକେ ଭାବ, ଦୁଇଟା ଯାକ କଥାରେ କେମିତି ଫରକ ରହୁଛି। ଯେତେବେଳେ ସ୍ୱାମୀଙ୍କ ପାଖରେ ରହୁଛି, ସ୍ୱାମୀଙ୍କି କହୁଛି ବାପାଙ୍କର ବା ମାଙ୍କର ଦେହ ଖରାପ ଅଛି, ଚାଲ ଟିକେ ଦେଖିକି ଆସିବା, ତାର ଅର୍ଥ ଦେଖିକି ଆମେ ଆମ ଘରକୁ ପଳେଇ ଆସିବା। କିନ୍ତୁ ଯଦି ସିଏ ଅଛି ବାପ ଘରେ ଅଛି, ମାଙ୍କୁ କ'ଣ କହୁଛି? ଭାଇକି କହ ମୋତେ ନେଇକି ଛାଡ଼ି ଦେଇକି ଆସୁ, ତାର ଅର୍ଥ ମୋତେ ଛାଡ଼ିଦେବ ମୋ ଘରେ ଆଉ ସିଏ ଫେରି ଆସିବ। ଆଉ ସ୍ୱାମୀକି କହୁଛି ବାପା ମାଙ୍କୁ ଟିକେ ଦେଖିକି ଆମେ ଫେରି ଆସିବା। କଥାରେ କେମିତି ଫରକ ହେଲା? ତାର ଅର୍ଥ କ'ଣ? ବାପ ଘର ତାକୁ ଆଉ ବାପ ଘର ଭଳିଆ ଲାଗୁନି, ନାଇଁ? ଏଇଟା ତମେ ତ ସମସ୍ତେ ଅନୁଭବ କରୁଛ ନା। ଶାଶୁଘରଟା ଶାଶୁଘର ଭଳିଆ ଲାଗୁଛି। ଶାଶୁ ଧର ବୁଢ଼ୀ ହେଇଗଲେ, ତାଙ୍କର ପିଲା ଛୁଆ ନାତି ନାତୁଣୀ ହେଇଗଲା, ନାତୁଣୀ ବୋହୂ ଆସିଲା, ନାତୁଣୀ ବୋହୂ ଟିକେ ଖର, ଘରେ କଳି ହେଲା, ତ ବୁଢ଼ୀ ଶାଶୁ କ'ଣ କହୁଛି? ପର ଘରର ଝିଅ ଆସିକି ମୋ ଘର ଭାଙ୍ଗିଲା, କହୁଛି ନା ନାଇଁ? ପର ଘରର ଝିଅ ମୋ ଘର ଭାଙ୍ଗିଲା। ଆଚ୍ଛା, ଯଦି ବୁଢ଼ୀ ଶାଶୁକୁ ପଚରାଯାଏ କି ମା ତମେ ତ ଏଇ ଘରର ଝିଅ, ସେ ତ ପର ଘରର ଝିଅ ଆସିଲା, ତମେ କ'ଣ ଏଇ ଘରର ଝିଅ? କ'ଣ ମା ମାନେ? ବୁଢ଼ୀ ଶାଶୁକୁ ପଚରାଯିବ ଯଦି ତମେ କ'ଣ ଏଇ ଘରର ଝିଅ, ସିଏ ଭାବିବ ସତ କଥା ମୁଁ ତ ଏଇ ଘରର ନୁହଁ, କିନ୍ତୁ ତାକୁ ଲାଗୁଛି ଏଟା ତ ମୋ ଘର। ଆଉ ଯିଏ ପର ଘରର ଝିଅ ଦିନେ ଥିଲା, ଯେତେବେଳେ ସିଏ ବାହା ହେଇକି ଏଠି ବୋହୂ ହେଲା, ତାପରେ ଶାଶୁ ହେଇଗଲା, ସେଇ ଘରଟା ତାକୁ ନିଜର ବୋଲି ଲାଗୁଛି। ଏଇ କଥା କହିବାର ଗୋଟେ କାରଣ ଅଛି, ତମକୁ ବୁଝେଇବା ପାଇଁ କହିଲି। ସେମିତି ଭଗବାନଙ୍କର ଘର ଆମର ଅସଲି ଘର। ଭଗବାନଙ୍କୁ ନିଜର ବୋଲି ମାନିନେବ ତ ତମକୁ ଲାଗିବ ମୋ ଘର ତ ସେଠି, ମୁଁ ତ ସେଠିକି ଯିବି। ଆଉ ସତ କଥା, ଆମେ କିଛି ଦିନ ପାଇଁ ସମସ୍ତେ ଏଠିକି ଆସିଛେ, ଯିବାକୁ ତ ଆମକୁ ସମସ୍ତଙ୍କୁ ସେଠିକି ପଡ଼ିବ। ଶୁଣ ମନେ ଦେଇକି, ଗୋଟିଏ ଦେଶ ଥିଲା, ସେଇ ଦେଶରେ ଏଇ ନିୟମ ଲାଗୁ ହେଇଥିଲା କି ଯିଏ ରାଜା ହେବ ସେ 3 ବର୍ଷ ପର୍ଯ୍ୟନ୍ତ ଭଲ ରାଜା ହେବ। ରାଜଗାଦିରେ ବସିଲା, ସୁଖ ସମୃଦ୍ଧି ତାର ସବୁ ରହିବ, କିନ୍ତୁ 3 ବର୍ଷ ପରେ ତାକୁ କଳା ପାଣି ଭୋଗିବାକୁ ପଡ଼ିବ। କଳା ପାଣି ବୁଝୁଛ? ବୁଝିନ? ଏମିତି ଗୋଟେ ରାଇଜକୁ ତାକୁ ଛାଡ଼ି ଦିଆଯିବ, ସେଠି କିଛି ନଥିବ, ଏକୁଟିଆ ସିଏ ନ ଖାଇ ନ ପିଇ ସଢ଼ି ସଢ଼ି ମରିଯିବ। ତାକୁ କୁହନ୍ତି କଳା ପାଣି। ତ ଯେତିକ ସେଇ ଦେଶର ରାଜା ହେବାକୁ ଆସନ୍ତି, ସମସ୍ତେ କାନ୍ଦି କାନ୍ଦିକି ଆସନ୍ତି ଆଉ କାନ୍ଦି କାନ୍ଦିକି ଯାଆନ୍ତି। କାନ୍ଦି କାନ୍ଦିକି ଏଇଥିପାଇଁ ଆସନ୍ତି କି ସେ ଜାଣିଛନ୍ତି। ବସ ବସି ରହ, ଆଉ ବାରମ୍ବାର ଉଠନି ମଝିରେ, କଥା ବେଳେ କେହି ଉଠିବନି। ସେମାନେ ଜାଣିଛନ୍ତି କି ରାଜା ହବାର ଅର୍ଥ ହେଲା ମରିବା। 3 ବର୍ଷ ତ 3 ବର୍ଷରେ କଟିଯିବ ସାଙ୍ଗେ ସାଙ୍ଗେ। ଦିନେ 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 ତାଙ୍କର ବିତି ବିତି ଯାଉଥାଏ, ଆଉ ତାଙ୍କୁ ଲାଗୁଥାଏ ତ ଆମର ଜୀବନ ସରିଯିବ, ଆମକୁ ସେଇ ଜାଗାକୁ ପଠେଇ ଦିଆଯିବ ଯେଉଁ ଜାଗାରେ କେହି ଫେରିକି ଆସନ୍ତିନି। ତା ଭିତରେ ଜଣେ ଲୋକ ଥିଲା, ଭାରି ଚାଲାକ ଲୋକ ଥିଲା। ସେ ସତ୍ସଙ୍ଗ ଶୁଣିଛି ସାଧୁଙ୍କ ଠାରୁ, ତାଙ୍କ ଗାଁକୁ ସାଧୁ ଆସନ୍ତି, ସେ ସତ୍ସଙ୍ଗ ଶୁଣିଥାଏ। ତେଣୁ ସିଏ ମନେ ମନେ ସ୍ଥିର କଲା, ତାକୁ ଯେତେବେଳେ ରାଜା କରିବାକୁ ପ୍ରସ୍ତାବ ଆସିଲା, ବଡ଼ ଖୁସି ତା ମନରେ। ଅଭିଷେକ କରାଗଲା, ତାକୁ ରାଜା କରିଦିଆଗଲା। ସିଂହାସନରେ ବସିଲା ପରେ ସିଏ ଆଗ ଲୋକମାନଙ୍କୁ ପଚାରିଲା କି ତମେ କହ, ମୁଁ କ'ଣ କ'ଣ କରିପାରିବି, ମୋତେ ଯେଉଁ ରାଜା କରାହେଇଛି। ପାତ୍ରମନ୍ତ୍ରୀମାନେ କହିଲେ, ଆଜ୍ଞା ଆପଣ ଯାହା ଚାହିଁବେ କରିପାରିବେ। ତ ସେ ଲୋକଟି କହିଲା, ଆଗ ଯେଉଁଠି ନେଇକି ରାଜାମାନଙ୍କୁ 3 ବର୍ଷ ପରେ ଛାଡ଼ି ଦିଆଯାଉଛି ସେଇ ଜାଗାର ସନ୍ଧାନ କର, କେଉଁଠି ସେ ଜାଗାଟା। ପାତ୍ରମନ୍ତ୍ରୀମାନେ ଗଲେ, ସେ ଜାଗାଟାକୁ ଖୋଜିକି ବାହାର କଲେ କେଉଁ ଜାଗା ବୋଲିକି। ତାପରେ ରାଜା କହିଲା କି ସେଠି ଗୋଟେ ଭଲ ରାସ୍ତାଟେ ତିଆରି କରାଯାଉ। ଏ ସମୁଦ୍ର ଭିତରେ ଥିଲା, ତେଣୁ ଗୋଟେ ପୋଲଟେ ତିଆରି କଲା ତା ଭିତରକୁ। 3 ବର୍ଷ ପର୍ଯ୍ୟନ୍ତ ସିଏ ରାଜା ଆଉ ଆରାମରେ ଖାଇନି କି ଶୋଇନି, କେମିତି କ'ଣ ପ୍ରାଣ ରଖିବା ପାଇଁ ଟିକେ ଖାଇଦିଏ। ବାକି ସେଠି ସବୁ ବ୍ୟବସ୍ଥା କଲା, ଲୋକମାନଙ୍କୁ ନେଇକି ସେଠି ବସେଇ ଦେଲା ଗୋଟେ ନର, ଘର ଦ୍ୱାର ଶୋଳିକି ତୋଳିକି ସବୁ ସେଠି ଖୁବ୍ ଚକାଚକ କରିଦେଲା। 3 ବର୍ଷ ପରେ ଯେତେବେଳେ ତାକୁ କୁହାଗଲା କି ଭାଇ ତମର ତ ସମୟ ସରିଗଲା, ଏବେ ତମକୁ ଯିବାକୁ ପଡ଼ିବ ସେଇ ଜାଗାକୁ, ସିଏ ବଡ଼ ଖୁସିରେ କହିଲା ଚାଲ, କିଛି ଅସୁବିଧା ନାହିଁ। ଆଚ୍ଛା, ସମସ୍ତେ କାନ୍ଦି କାନ୍ଦି ଯାଉଥିଲେ କି ଆମେ ମରିବୁ ବୋଲିକି, କିନ୍ତୁ ଇଏ ବଡ଼ ଖୁସି ଖୁସି ଯାଉଛି। ସମସ୍ତେ ପଚାରିଲେ, ଆଜ୍ଞା କଣ କି ସେଇ ଜାଗାକୁ ଯିବ, ସେଠି ତ କିଛି ଖାଇବା ପିଇବାକୁ ନାହିଁ ଏକା, ଆଉ ତମେ ଖୁସି ଖୁସିରେ ଯାଉଛ କେମିତି? ରାଜା କହିଲେ, ଏଇ 3 ବର୍ଷ ପର୍ଯ୍ୟନ୍ତ ମୁଁ ସେଇଠି ସବୁ ବ୍ୟବସ୍ଥା ଆଗୁଆ କରିଦେଇଛି। ସେଠି ମଣିଷ ବସିଗଲେଣି, ପୋଲ ହେଇଯାଇଛି, ରହିବା ଖାଇବା ଘର ଦ୍ୱାର ଇତ୍ୟାଦି ସବୁ ହେଇଯାଇଛି। ଆଚ୍ଛା, ସେଇ ରାଜା ଆଉ କାନ୍ଦିବ କି? କାନ୍ଦିବ କିଏ? ଯେଉଁ ରାଜାମାନେ 3 ବର୍ଷ ପର୍ଯ୍ୟନ୍ତ ତ ରାଜା ହୁଅନ୍ତି, ଖୁବ୍ ସୁଖ ସୁବିଧାରେ ରହନ୍ତି, କିନ୍ତୁ ସେଠି କିଛି ବ୍ୟବସ୍ଥା କରିନାହାନ୍ତି। ସେମିତି ମା ମାନେ ଭାଇମାନେ ଯେଉଁମାନେ ଏଇଠି ଥିଲେ ବି, ଏଇଟା ତ ଆମର 3 ବର୍ଷ ପର୍ଯ୍ୟନ୍ତ ଆମେ ରାଜା ହେଇଛେ ଏଇ ସଂସାରରେ, ସବୁଦିନ ପାଇଁ ତ ଏଠି ରହିବାକୁ ହବନି। ତେଣୁ ଯେଉଁମାନେ ଆଗୁଆ ବ୍ୟବସ୍ଥା କରିଦିଅନ୍ତି, କୋଉଠି ଭଗବାନଙ୍କର ଭକ୍ତି ଏଇ ତମେ ଯେଉଁ କରୁଛ, ଆଗୁଆ ବ୍ୟବସ୍ଥା କରୁଛ, ଠାକୁରଙ୍କର ନାମ ଧରିଲ, କୀର୍ତ୍ତନ କଲ, ସତ୍ସଙ୍ଗ କଲ, ତାର ଅର୍ଥ ଆମେ ଯେଉଁଠିକି ଯିବା ସେଠି ଆଗୁଆ ବ୍ୟବସ୍ଥା ହେଇଯାଉଛି। ଅନ୍ୟମାନେ ସବୁ କାନ୍ଦି କାନ୍ଦି ଯାଉଛନ୍ତି, ଆମେ କେମିତି ଯିବା? ହସି ହସିକି ଯିବା। କାରଣ ଆଗରୁ ଆମର ସବୁ ସେଠି ବ୍ୟବସ୍ଥା ହେଇଯାଇଛି। ଯିଏ କିଛି ବ୍ୟବସ୍ଥା ନ କରିଥିବ ତାକୁ କାନ୍ଦିକି ଯିବାକୁ ପଡ଼ିବ। ତ ଚାଲାକ କୋଉ ରାଜାଟା ଚାଲାକ ବୋଲି କୁହାଯିବ? ତମ ଭିତରୁ ବି କୋଉ ଲୋକ ଚାଲାକ ବୋଲି କୁହାଯିବ? ଯିଏ ଖାଇ ପିଇକି ଶୋଉଛି ସିଏ ଚାଲାକ କୁହାଯିବ କି ଯିଏ ସତ୍ସଙ୍ଗକୁ ଆସୁଛି ସିଏ ଚାଲାକ କୁହାଯିବ? ସତ୍ସଙ୍ଗ ଆସୁଛି କାହିଁକି? ସେ ଆଗ ଜନ୍ମ ପାଇଁ ଯୋଉଟା ତାର ନିଜ ଘର ସେଠି ଆଗୁଆ ନେଇକି ବ୍ୟବସ୍ଥା କରିଦେଲା। ବୁଝୁଛ କି ନାଇଁ? ଭଗବାନ ଆମ ସମସ୍ତଙ୍କର ନିଜର, ତାଙ୍କ ଘର ହେଉଛି ଆମ ଘର। ଯେମିତି ସ୍ୱାମୀଙ୍କର ଘର ସ୍ତ୍ରୀର ଘର ହେଇଯାଏ, ସ୍ୱାମୀଙ୍କର ଧନ ସ୍ତ୍ରୀର ଧନ ହେଇଯାଏ, କିଛି ତାଙ୍କ ଭିତରେ ଅଭେଦ ନାହିଁ, ସେମିତି ଭଗବାନଙ୍କ ଘର ଆମ ଘର, ଆଉ ଆମ ଘର ଭଗବାନଙ୍କ ଘର। ଆମେ ଏକଥା ମାନିପାରିବା କି ନାହିଁ? କିଛି ଅସୁବିଧା ନାହିଁ। ତ ଯେଉଁମାନେ ଭଗବାନ ସ୍ୱାମୀଙ୍କି ତ ତାଙ୍କେ ବୋଲି କହୁଛନ୍ତି, ଏମିତି ବାଣୀ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍ୱାମୀ କହୁଛନ୍ତି ତାଙ୍କେ ଯାଇଛନ୍ତି, ତାଙ୍କେ ଅର୍ଥ ଦୂର ନୁହଁ, ତାଙ୍କେ ଅର୍ଥ ଅତି ନିଜର ଭାବରେ ସେ ସ୍ୱାମୀଙ୍କର ନାଁ ଧରୁନାହାନ୍ତି। ଆମେ ପିଲାଦିନେ ଶୁଣିଛୁ, ଯଦି କାହାର ସ୍ୱାମୀର ନାଁ ଥିବ ମାଧିଆ, ତ ସେ ସ୍ତ୍ରୀ ମାଧିଆ କହିବନି, ଲାଧିଆ କହିବ। ପ୍ରଥମ ଅକ୍ଷରଟାକୁ କ'ଣ ନା କ'ଣ ବୁଲେଇକି କହିବ। କହିଲେ ବି ସ୍ୱାମୀଙ୍କି ସେ ନିଜର ବୋଲି ମାନୁଛି। ସେମିତି ଆମକୁ ଭଗବାନ ଦୂର ଭଳିଆ ଲାଗିଲେ ବି ସିଏ ଆମଠୁ ବିଲକୁଲ ଦୂର ନୁହନ୍ତି, ସିଏ ଆମର ନିଜର ଅତି ଆପଣାର। ଭଗବାନ ନିଜେ ଗୀତାରେ କହୁଛନ୍ତି, ଏଇ ଜୀବ ହେଉଛି ମୋର ଅଂଶ, ଆମେ ତାଙ୍କର ଅଂଶ, ତାଙ୍କଠୁ ଦୂର କେମିତି ହେବା? ହଁ, ଏତିକି କଥା ଆମେ ଭୁଲି ଯାଇଛେ। ତମେ ମା ମାନେ ଦେଖିଥିବ, ଭାଇମାନେ ବି ଦେଖିଥିବେ, ମୁଣ୍ଡରେ ବନ୍ଧା ହେଇଯିବ ଗାମୁଛା, ବିଲ କାମ କଲାବେଳେ ଖୋଜୁଥିବେ ଗାମୁଛାଟା କୁଆଡ଼େ ଗଲା। କେତେବେଳେ ଅନୁଭବ କରିଛ? ମୁଣ୍ଡରେ ବାନ୍ଧିଛେ, କହୁଛେ ଗାମୁଛାଟା ଗଲା କୁଆଡ଼େ? କିଏ ଆସିକି ଦେଖେଇଦେବ, ଆରେ ଏଇଟା ମୁଣ୍ଡରେ ଗାମୁଛା ବାନ୍ଧିଛୁ ଆଉ ସଂସାର ସାରା ଖୋଜିଲୁଣି। ସେମିତି ତମେ ବି ଅନୁଭବ କରିଥିବ, କୌଣସି ଆଖିରେ ଚଷମାଟାକୁ ପିନ୍ଧିଛି, ସେ ଖୋଜୁଛି ଚଷମାଟା ମୋର ଗଲା କୁଆଡ଼େ। ଏମିତି ଦେଖିଛ, ଯେମିତି ହାର ପିନ୍ଧିଛ, ହାର ଧରେ ପଛପଟକୁ ବୁଲି ଯାଇଛି, ତ ଖୋଜୁଥିବ ମୋ ହାରଟା ଗଲା କୁଆଡ଼େ, ହାର ଗଲା କୁଆଡ଼େ। କିଏ ଆସିକି କହିଦେବ ଏଇଟା ତମ ହାର କି, ତମ ବେକରେ ହାର ପଡ଼ିଛି। ସେମିତି ଭଗବାନ ଆମର ନିଜର ହେଇଥିଲେ ବି, ଆଚ୍ଛା ତମେ ଭାବ, ଯଦି ପୋଖରୀ ଭିତରେ ମାଛ ଶୋଷିଲା ରହିବ, ତେବେ ମାଛକୁ କ'ଣ କହିବା? ପୋଖରୀ ଭିତରେ ପାଣି ଭିତରେ ଅଛି, ପାଣି ଭିତରେ ଥାଇକି ମାଛ କାହିଁକି ଶୋଷିଲା ରହିବ? ତାର ଅଜ୍ଞାନ ହେଇଥିବାରୁ। ସେମିତି ଆମେ ଭଗବାନଙ୍କର ଅଂଶ, ସିଏ ଆମର ନିଜର। କିଛି ଦିନ ପାଇଁ ଆମେ ଏଠିକି ଆସିଛେ, ନିଜର ସବୁ କର୍ତ୍ତବ୍ୟକୁ ବଢ଼ିଆ କରିକି କରିବ, କିନ୍ତୁ ମନରେ ରଖିବ ମୁଁ ତାଙ୍କ ପାଖକୁ ଯିବି। କାହାଙ୍କ ପାଖକୁ? ତାଙ୍କର ତ ଦୂର ନୁହଁ, ବୁଝିଲ? ତାଙ୍କେ ବୋଲି ତମେ ଦୂର ବୋଲି ଭାବୁଛ କି କ'ଣ ମା? ତମେ ବି ତାଙ୍କେ କହୁଥିବ କି କହୁନଥିବ? କହୁଥିବ ତ। ତାଙ୍କେ ବୋଲେ ଦୂର ନୁହଁ। ସେମିତି ମୁଁ ପ୍ରଭୁଙ୍କ ପାଖକୁ, ତାଙ୍କ ପାଖକୁ ଯିବିର ଅର୍ଥ ଦୂର ନୁହଁ, ସିଏ ଆମର ଅତି ନିଜର। ଏତିକି କଥା ତ ଆମେ ମାନିପାରିବା, ଅତି ସରଳ କଥା। ଭଗବାନଙ୍କୁ ନିଜର ମାନିଲ, ଆଉ ମାନିବ ଯେ ଆମେ ତାଙ୍କ ଘର କାମ କରୁଛୁ। ପ୍ରଭୁ ଆମର ନିଜର, ଆମେ ତାଙ୍କ ଘର କାମ କରୁଛୁ, ପ୍ରସାଦ ସେବନ କରୁଛୁ। ତୁଣ୍ଡରେ ଭଗବାନଙ୍କ ନାମ ଧରିଲ, ଭଗବାନଙ୍କୁ ନିଜର ମାନିଲ, ଯାହା ଭଗବାନ କର୍ତ୍ତବ୍ୟ ଦେଇଛନ୍ତି ତାକୁ ପାଳନ କର। ଏତିକିରେ ସମସ୍ତଙ୍କର ପରମ କଲ୍ୟାଣ ହେବ। ଦୁଃଖ ଆମକୁ କୋଉଠୁ ମିଳୁଛି? ଆମେ ଭଗବାନଙ୍କର ଅଂଶ, କିନ୍ତୁ ତାଙ୍କୁ ନିଜର ବୋଲି ମାନୁନେ। ଆମେ ଭାବୁଛେ କି ଏ ସଂସାରରେ ଖାଇଲେ ପିଇଲେ ଖୁସିରେ ଟିକେ ଶୋଇଗଲେ ମୋତେ ସୁଖ ମିଳିଯିବ। ଶୋଇ ଶୋଇ ଜୀବନ ବିତିଯିବ, କିଛି ମିଳିବାର ନାହିଁ। ତମେ ତ ମା ମାନେ କେମିତି ଚତୁରୀ ହେଇଗଲେଣି, ସମସ୍ତେ ଅସଲି ଧନକୁ, ଅସଲି ମୋହରକୁ ସବୁ ସାଉଁଟି ନେଉଛ, ଘରେ ଗଦା କଲଣି କେତେ କେତେ ସବୁ ହରିନାମ ଧନ। ନାଇଁ, ଏଇ 9 ଦିନ ପରେ, 9 ଦିନରୁ ତ ଆଜି 2 ଦିନ ହେଇଗଲା, ଆଜିକି 3 ଦିନ ହେଲାଣି। ହଁ, ଆଚ୍ଛା, ପ୍ରଥମ ଦିନ ତ ସିଆଡ଼ୁ ଆସିଲୁ ଆମେ, 3 ଦିନ ଆଜି ହେଇଯାଉଛି। ଆଉ ଆଜି ଛାଡ଼ିକି ଆଉ 7 ଦିନ ଯେତେ ହରିନାମ ଧନ ସଂଗ୍ରହ କରିବା କଥା କରିବା କଥା, ବସ୍ତା ଘର ସବୁ ଭରିଦେବା କଥା। ଏଇ ହରିନାମ ଧନ ହିଁ ସାଙ୍ଗରେ ଯିବ। ଆମେ ବୁଝିପାରୁନେ। ଆମର ଯିଏ ଜନ୍ମଦାତ୍ରୀ ମା ବଞ୍ଚିଛନ୍ତି, ସିଏ ଗୋଟେ କଥା କହିଲେ, ତ ମୁଁ କହିଦେଉଛି। ସେ କହିଲେ, ପୁଅରେ, ଦିନେ ମୁଁ ସ୍ୱପ୍ନରେ ଦେଖିଲି କି ଯମରାଜଙ୍କର ଦୂତମାନେ ମୋତେ ନେଇକି ଯାଉଛନ୍ତି। ସ୍ୱପ୍ନ କଥା କହିଲେ। ଯମରାଜଙ୍କର ଦୂତ ଏମିତି ଭାରି ଭୟଙ୍କର ଦେଖାଯାଉଥାନ୍ତି ଆଉ ନେଇକି ଯାଉଥାନ୍ତି। ମୁଁ ପଚାରିଲି, ତମେ କ'ଣ କଲ ସେ ସମୟରେ? ତ ମା କହିଲେ ମୁଁ ସତ୍ସଙ୍ଗରେ ଶୁଣିଥିଲି କି ହରିନାମ ଟିକେ ସ୍ମରଣ କଲେ ଏଇ ଯମଦୂତମାନେ ଆଉ ପାଖରେ ରହନ୍ତିନି, ଦୂରକୁ ପଳାନ୍ତି। ଯେତେବେଳେ ମୁଁ ଦେଖୁଛି ସ୍ୱପ୍ନରେ କି ଯମଦୂତମାନେ ମୋତେ ଟେକିକି ନେଇକି ଯାଉଛନ୍ତି, ମୁଁ ସେଇ ସମୟରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଶୁଣିଥିଲି ସତ୍ସଙ୍ଗରୁ। ତେଣୁ ମୁଁ ଜପ ଆରମ୍ଭ କରିଦେଲି। ଯମଦୂତମାନେ ମୋତେ ସେଇଠି ଛାଡ଼ିକି ପଳେଇଲେ। କହିଲେ କି ଆରେ ଏଇଟା ତ ଭଗବାନଙ୍କର ଭକ୍ତଟା, ଆକୁ ନେବାନି।
ତମେ ଭାବ, ସ୍ୱପ୍ନରେ ହେଲେ ବି ଏଇଟା ସତ କଥା। ଯାହାଙ୍କ ତୁଣ୍ଡରେ ହରିନାମ ଥାଏ, ସେ ସଂସାରରେ ସବୁଠୁ ବଡ଼ ଧନୀ। ଯିଏ ହରିନାମ କରିକି ଗ୍ରାମରେ ପରିକ୍ରମା କରନ୍ତି, ଦେବତାମାନେ ତାଙ୍କ ଉପରେ ପୁଷ୍ପବୃଷ୍ଟି କରନ୍ତି। କେମିତି ତମେ ଅନୁଭବ କର? ସକାଳୁ ସକାଳୁ ଟିକେ ବର୍ଷା ହଉଥିଲା କି ନାହିଁ ଆଜି? ଅଳ୍ପ ଟିକେ ଟିକେ। ଆଉ ଦେବତା ପୁଷ୍ପବୃଷ୍ଟି କରିବେ ବୋଲେ କ'ଣ ଆମ ଗାଁ ଫୁଲ ନେଇକି ବର୍ଷା କରିବେ, ଗେଣ୍ଡୁ ଫୁଲ? ଦେବତା ଜଳ ରୂପରେ ଉପରୁ ଆମମାନଙ୍କ ଉପରେ କୃପା କରିକି ଆମମାନଙ୍କୁ ଦେଖିକି ଖୁସି ହେଇକି ପୁଷ୍ପବୃଷ୍ଟି କରୁଛନ୍ତି। ତେଣୁ ଗ୍ରାମରେ ସମସ୍ତେ ହରିନାମ ସଂକୀର୍ତ୍ତନ ଇଏ ସବୁଠୁ ପବିତ୍ର କରିବା ଜିନିଷ। ମୁଁ ତୁମକୁ କେତେ ଥର କହିଛି, ଶାସ୍ତ୍ରର ସାର କଥା ହେଉଛି, କଳିଯୁଗ ସତ୍ୟଯୁଗରେ 10,000 ବର୍ଷ ହରିନାମ କଲେ ଯେତିକି ଫଳ ମିଳେ। କେତେ ବର୍ଷ? 10,000 ବର୍ଷ। ତ୍ରେତୟା ଯୁଗରେ 6 ମାସ ପର୍ଯ୍ୟନ୍ତ ହରିନାମ କଲେ ଯେତିକି ପୁଣ୍ୟ ମିଳେ, ଦ୍ୱାପର ଯୁଗରେ 1 ମାସ ପର୍ଯ୍ୟନ୍ତ କଲେ ଯେତିକି ପୁଣ୍ୟ ମିଳେ, କଳି ଯୁଗରେ ଖାଲି ଗୋଟିଏ ଦିନ ଆଉ ଗୋଟିଏ ରାତ୍ରି, ଯେଉଁଟାକୁ ଆମେ ଅଷ୍ଟପ୍ରହର କହୁଛେ, ସେତିକି ପୁଣ୍ୟ ମିଳିବ। ତେଣୁ ତମେ ଭାବ, କଳି ଯୁଗରେ ଭଗବାନଙ୍କର ନାମ କେତେ ମହାନ ଜିନିଷ। କଳୌ ଦୋଷ ନିଧେ ରାଜନ ଅସ୍ତି ଏକ ମହାନ ଗୁଣ। ଇଏ ସଂସ୍କୃତ ଶ୍ଲୋକ ଭାଗବତରେ ଲେଖା ହେଇଛି। କହୁଛନ୍ତି ଏ କଳିଯୁଗ ଦୋଷର ଭଣ୍ଡାର, କିନ୍ତୁ ଏ କଳିଯୁଗରେ ଗୋଟିଏ ମହାନ ଗୁଣ ଅଛି। ସେ ମହାନ ଗୁଣଟି କି ଗୁଣ କହିଲେ, କୀର୍ତ୍ତନାଥ ଏବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ଭଗବାନଙ୍କ ନାମ ସଂକୀର୍ତ୍ତନରେ ମନୁଷ୍ୟ ଭଗବାନଙ୍କର ପରମ ପଦ ପ୍ରାପ୍ତ ହେଇପାରେ। କେବଳ ନାମ ସଂକୀର୍ତ୍ତନ, କଳିରେ ନାମ ସଂକୀର୍ତ୍ତନ। ଆଉ ତମେ ତ ବଡ଼ ସୁନ୍ଦର କଥା ଶୁଣୁଛ। ଆଚ୍ଛା, ତମେ ଦେଖ, ଚୁପ୍ ହେଇକି ବସିକି କଥା ଶୁଣିଲେ ଭଲ ଲାଗୁଛି କି ନାହିଁ? କି ପାଟି କଲେ ଭଲ ଲାଗୁଛି? ଚୁପ୍ ହେଇକି ବସିଲେ ଭଲ ଭଲ କଥା ସେଥିରେ କୁହାଯାଇପାରିବ। ତ ଆମମାନଙ୍କ ସମସ୍ତଙ୍କର ଜୀବନ ପରମ ପବିତ୍ର ହେଇଯିବ କି ନାହିଁ? ଯେମିତି ସ୍ୱାମୀକି ତାଙ୍କେ ବୋଲି କହୁଛ, ସେମିତି ପ୍ରଭୁଙ୍କୁ ବି ତାଙ୍କେ କହିବ ନାଇଁ? ତାଙ୍କେ କହିଲେ ବି ତାଙ୍କୁ ଭାବିବା କି ଇଏ ଆମର ଅତି ନିଜର, ଏମିତି ମନରେ ଭାବିବ। ବଡ଼ ବିଚିତ୍ର କଥା ଆମେ ଅନୁଭବ କରୁଛୁ ଆଜ୍ଞା। ପୁରୋହିତ ବିବାହ ମଣ୍ଡପରେ, ବାହାବେଦୀରେ କ'ଣ କଲେ? ସ୍ୱାମୀଙ୍କ ହାତରେ ସ୍ତ୍ରୀର ହାତକୁ ରଖିକି ମନ୍ତ୍ର ଟିକେ ପଢ଼ିଦେଲେ। ସାଙ୍ଗେ ସାଙ୍ଗେ ସ୍ୱାମୀ ବି ସ୍ୱୀକାର କରିନେଲା ମୋର ବାହାଘର ହେଇଗଲା, ଆଉ ସେ ଝିଅଟି ବି ସ୍ୱୀକାର କରିନେଲା ମୋର ବାହାଘର ହେଇଗଲା। ସାଙ୍ଗେ ସାଙ୍ଗେ ହେଇଯାଉଛି କି ନାହିଁ? ଆମକୁ ଲାଗୁଛି ବାହାଘରରେ ଯେତିକି ଲୋକ ହଉନଥିବେ, ବରଯାତ୍ରୀ କନ୍ୟାଯାତ୍ରୀ କରିକି ଯେତିକି ଭୋଜି ହଉନଥିବ, ଆମର ସେତିକି ଭୋଜି ହେଉଛି। ମୋତେ ଲାଗୁଛି ତାଠୁ ଅଧିକ ଭୋଜି ହେଉଥିବ ଆମର ଏଠି, ନାଇଁ? ବାହାଘରରେ ଗୋଟେ ଦିନ ଭୋଜି କରନ୍ତି, ଆଉ ବି 100, 200, 300, 400 ହେଇଗଲେ ବଡ଼ କଥା। ଆଉ ସେ ବି ବିଶେଷ କଥା ଦେଖିବ, ତମ ଗାଁ ଗାଁ ଲୋକ ବରଯାତ୍ରୀ ହେଇଥିବେ, କିନ୍ତୁ ଆମ ଏଠି କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି? ଆଖପାଖ 10 20 ଖଣ୍ଡ ଗାଁରୁ ଆସୁଛନ୍ତି, ନାଇଁ? ବୃନ୍ଦାବନରୁ ସାଧୁ ଆସିଛନ୍ତି, ପୁରୀରୁ ସାଧୁ ଆସୁଛନ୍ତି। ଆଉ ଗୋଟେ ଦିନ ନୁହଁ, ବାହାଘର ଭୋଜି ତ ଗୋଟେ ଦିନ ହେଇକି ବନ୍ଦ ହେଇଯାଏ। ଆମର କେତେ ଦିନ ଭୋଜି ଚାଲିଲା? 9 ଦିନ ପର୍ଯ୍ୟନ୍ତ ଭୋଜି ଭାତ। ସାଧୁ କହିଦେଲେ, ହାତ ଗଣ୍ଠିଟା ପକେଇଦେଲେ ଭଗବାନଙ୍କ ସହିତ, ଆମେମାନେ ମାନି ନେବାନି କି ଭଗବାନ ଆମର ବୋଲିକି? ଏଥିରେ କ'ଣ ସରୁଛି ଆମର? ମଣ୍ଡପ ତିଆରି ହେଇଛି, ପଇସା ଖର୍ଚ୍ଚ କରିବାର ନାହିଁ ତମର। ପୁରୋହିତ ବାବାଜୀ ଆସିକି ବସିଛନ୍ତି, ନାଇଁ? ଆଉ ତ ବଡ଼ ସୁନ୍ଦର କଥା, ତମେମାନେ ସବୁ ଭଲ ଭଲ ଲୁଗା ପିନ୍ଧିକି ଆସିଛ, ଭୋଜି ଭାତ ପାଖରେ ହେଉଛି। କେବଳ ଏତିକି ମାତ୍ର କଥା, ସାଧୁ ଯୋଉ କଥା କହୁଛନ୍ତି ହଁ ବୋଲି କରିଦେବ। କ'ଣ ସତ କି ନାହିଁ? ଜୋରରେ କର ସମସ୍ତେ ଏକା ସ୍ୱରରେ, ଭଗବାନ ଆମର ଆଉ ଆମେ ଭଗବାନଙ୍କର। ସମସ୍ତେ ସ୍ୱୀକାର କଲ, କରିନା? ଯୋଉ ଏକା ସ୍ୱରରେ କହିବ ହଁ, ସମସ୍ତେ ସ୍ୱୀକାର କଲ, ବୋଲ ଆନନ୍ଦ ଏକବାର ହରି ବୋଲ। ଏବେ ଯିଏ ଆମର ନିଜର, ତାଙ୍କର ନାମ କୀର୍ତ୍ତନ କରି କରି ଆମେ ପରିକ୍ରମା କରିବା। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ବିଶେଷ କହିଥିଲି କି ଯେଉଁ କଥା ତମେ ଶୁଣୁଛ, ଯେମିତି କଥା ଶୁଣିଲ ବୁଝିଲ, ତାକୁ ଯାଇକି ଅନ୍ୟକୁ କହିବ, କହିବ ମହାରାଜ ଏମିତି କହିଲେ ଆଜି। ମା ମାନେ ସବୁ ବସିଲେ ଦୁଃଖ ସୁଖ ବେଶୀ ହୁଅନ୍ତି। କଣ ତୋ ଘରେ ରୋଷେଇ ହେଇଛି, କିଏ କିସ ତିଅଣ କରିଥିଲ କି, କଥାବାର୍ତ୍ତା ହୁଅନ୍ତି କି ନାହିଁ? ତେଣୁ ଅନ୍ୟମାନଙ୍କ ପାଖରେ ଯେତେବେଳେ ବସୁଛ, କଥାବାର୍ତ୍ତା ହେଉଛ, ଇଏ କହିବ କି ମହାରାଜ ଆଜି ଏମିତି କହିଲେ କି ତାଙ୍କେ କହିଲେ ବି ସ୍ୱାମୀଙ୍କି ସେ ଯେମିତି ନିଜର ଲାଗୁଛନ୍ତି, ସେମିତି ଭଗବାନ ଦୂରରେ ଥିଲା ଭଳି ଲାଗୁଥିଲେ ବି ସେ ହେଉଛନ୍ତି ଆମର ନିଜର। ଆଜି ଆମଙ୍କର ଭଗବାନଙ୍କ ସାଥିରେ ବାହାଘର ହେଇଗଲା, ହାତ ଗଣ୍ଠି ପଡ଼ିଗଲା। ଆଉ ଯେତିକ ଆସିନାହାନ୍ତି ରାତିରେ ବାହାଘର କରେଇଦେବା କି ନାହିଁ? ବୋଲ ଆନନ୍ଦ ଏକବାର ହରି ହରି। ଏଇଠି ଟିକେ ଧୁମଧାମରେ କୀର୍ତ୍ତନ କରିବା। କୀର୍ତ୍ତନ କଲା ପରେ ପୁଣି ନଗର ସଂକୀର୍ତ୍ତନ କରିବା। କାଲି ମୁଁ କହୁଥିଲି, ତମେମାନେ ମାନେ ଭାବୁଥିବ ମହାରାଜ ହସରେ କହୁଛନ୍ତି, ହସରେ ନୁହଁ। ଭଗବାନଙ୍କର ନାମ କୀର୍ତ୍ତନ କରି କରି ଗୋଟିଏ ଗୋଟିଏ ପାଦ ଯେତେବେଳେ ମଣିଷ ପକଉଛି, ଗୋଟେ ଗୋଟେ ପାଦ ପକେଇଲା, ତାକୁ 10,000 ଅଶ୍ୱମେଧ ଯଜ୍ଞର ଫଳ ମିଳେ, ଗୋଟେ ପାଦ ଖାଲି ପକେଇଲ। ପଦ୍ମପୁରାଣରେ କୁହାଯାଇଛି। ତମେ ବେଶୀ ସଂସ୍କୃତ ବୁଝିପାରିବନି ବୋଲି ସଂସ୍କୃତରୁ ମୁଁ ଶ୍ଲୋକ କହୁନି, ତାର ଅର୍ଥ କହିଦେଉଛି। ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଯିଏ ଗୋଟିଏ ଗୋଟିଏ ପାଦ ପକାଏ, ହରେ କୃଷ୍ଣ ହରେ କୃଷ୍ଣ ଜପିକି ଗୋଟିଏ ଗୋଟିଏ, ତାକୁ 10,000 ଅଶ୍ୱମେଧ ଯଜ୍ଞର ଫଳ ଗୋଟିଏ ପାଦ ପକେଇଲା ମାନେ ମିଳିବ। ଏତେ ନାମର ମହିମା। ଆଚ୍ଛା, ଆଉ ଗୋଟିଏ ବିଶେଷ କଥା ହେଉଛି, ଆମେ ଯେତେବେଳେ ସମସ୍ତେ ମିଶିକି କରୁଛେ, ସମସ୍ତେ କୀର୍ତ୍ତନ ଯେତେବେଳେ ମିଶିକି କରୁଛେ, ତାର ମହିମା ଅଧିକ। ସମସ୍ତଙ୍କୁ ଧର 1000 ଲୋକ ଆମେ କୀର୍ତ୍ତନ କରୁଛେ ଗାଁ ଦାଣ୍ଡରେ, ତ 1000 ଲୋକଙ୍କୁ 1000ରେ 10 ଗୁଣ, ଗୋଟେ ପାହୁଣ୍ଡ ପକେଇଲ, 1000ରେ 10 ଗୁଣିଲେ କେତେ ହବ? 10,000 ଗୁଣନ ପରା ମିଶି 10,000। ହଁ, ତ 10,000 10,000ଟା ଅଶ୍ୱମେଧ ଯଜ୍ଞ କରିବାର ଫଳ ମିଳିବ ଗୋଟେ ପାହୁଣ୍ଡ ପକେଇଲେ। ଆଚ୍ଛା, ତମେ ଭାବ, ଏ ଗାଁ ବୁଲିଲା ବେଳକୁ କେତେ ପାହୁଣ୍ଡ ଆମର ହଉଛି? ସେତିକି ସେତିକି ତମ ଖାତାରେ ଅଶ୍ୱମେଧ ଯଜ୍ଞ ରହିଗଲା। ଆଚ୍ଛା, ତମେ ତ ପୁରାଣକୁ ତ ସତ ମାନିବ ନା, ଭାଗବତକୁ ତ ସତ ମାନିବ ନା। ଆମେ କହିଲେ ସିନା ମିଛ, କିନ୍ତୁ ଏଇ ଯେଉଁ ଆମର ଶାସ୍ତ୍ର ପୁରାଣ ସିଏ ତ ସତ ନା। ତମେ କହିବ ଆମର ପୁଣ୍ୟ ହେଉଛି ବୋଲି ଆମେ କେମିତି ଜାଣିବୁ, ଆମକୁ ତ କିଛି ଜଣାପଡ଼ୁନି। କି କଥା, ସକାଳୁ ସକାଳୁ ଥଣ୍ଡା ଥଣ୍ଡାରେ ଉଠିକି ଆସିକି ପଳେଇ ଆସୁଛ, ଇଏ ପୁଣ୍ୟର ହିଁ ତ ପ୍ରଭାବ। ପୁଣ୍ୟ ନଥିଲେ କେମିତି ଆସନ୍ତ? ପୁଣ୍ୟର ପ୍ରଭାବ। ତମ ମନ କହୁଛି, ଆଚ୍ଛା ସନ୍ଧ୍ୟାବେଳକୁ କିଏ କ'ଣ କାହାକୁ ଡାକିବାକୁ ଯାଉଛି? ସମସ୍ତେ ଟାଣି ହେଇକି ପଳେଇ ଆସୁଛନ୍ତି। କୋଉ କୋଉ ଗାଁରୁ ଲୋକମାନେ ଆସୁଛନ୍ତି, ଏଇ ଗାଁର କେଡ଼େ ଭାଗ୍ୟ ଦେଖ। ଆଜି ସନ୍ଧ୍ୟାବେଳକୁ ଟିକେ ମନେ ପକେଇଦେବ, କହିବା କଥା, ଯେଉଁ ଗାଁରୁ ଲୋକମାନେ ଆସୁଛନ୍ତି ଦୂର ଦୂର, ତାଙ୍କର ସେବା କରିବ। ସିଏ ଅତିଥି ସେବା, ଭକ୍ତଙ୍କ ସେବା, ସେ ଭାରି ଲାଭ ହେବ। ତ ଆମେ ଟିକେ କୀର୍ତ୍ତନ ଜୋରଦାର କରିବା, ହୁଳହୁଳି ହରିବୋଲ ଦେଇକି ସମସ୍ତେ ତାଳି ବଜେଇକି। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗା ହରେ କୃଷ୍ଣ
ହରେ କୃଷ୍ଣ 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 ହରେ।